ନିର୍ଦ୍ଦେଶ ଦେଇଛନ୍ତି ସକାଳୁଆ ଭତ୍ତା ଅଧିକାରୀଙ୍କୁ ଭତ୍ତା ଦେବା ପାଇଁ, ଯେଉଁଭଳି କୌଣସି ଭତ୍ତାଧାରୀ ହଇରାଣ ହରକତ ନ ହୁଅନ୍ତି। କିନ୍ତୁ ବିଭାଗୀୟ କର୍ମଚାରୀ ନିଜ ମନ ଇଚ୍ଛାରେ ଆସି ଭତ୍ତା ବିଳମ୍ବରେ ପ୍ରଦାନ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତରେ। ଗମ୍ଭାରିଆ ପଞ୍ଚାୟତରେ ହିତାଧିକାରୀଙ୍କୁ ସଠିକ୍ ସମୟରେ ଭତ୍ତା ଟଙ୍କା ମିଳୁନାହିଁ।
ଆଜ୍ଞା, ମୁଁ ତ 4:30ରେ ଆସିକରି ଏଠି ଜଗିଛେ, ଏବେ ଦେବେ ସେବେ ଦେବେ। 9ଟା ବେଳେ ଗାଡ଼ି ଆସିଲା, ସେଟା କ'ଣ ଗାଡ଼ି ମୁଁ ବି ଜାଣିନି, ଜିପ୍ଟା ଆସିଲା। ତାପରେ ବାବୁମାନେ ଆସିଲେ, ଏମାନେ ସେଇ 8:30 ପାଖାପାଖି ଆଜ୍ଞା। ଏ ବାବୁମାନେ GRS ଭର୍ତ୍ତା ଷ୍ଟାର୍ଟ ହେଇଗଲା 11:15। ତାଙ୍କର କି ଖାତା ପତ୍ର ସେମାନେ ନେଖାନେଖି କଲେ, ତାପରେ ଦେଲେ।
ଗ୍ରାମାଞ୍ଚଳ ତଥା ଦୂର ଦୂରାନ୍ତରୁ ଭତ୍ତାଧାରୀ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଅସହାୟ ମହିଳାମାନେ ନିଜର ଭତ୍ତା ନେବା ପାଇଁ ସକାଳ 5ଟାରୁ ଆସି ପଞ୍ଚାୟତ ପିଣ୍ଡାରେ ଧାରଣା ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ ବେହେରା ସକାଳ 10ଟାରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ, ଯାହାଫଳରେ ବୟସ୍କ ହିତାଧିକାରୀମାନେ ଗୁଳୁଗୁଳି ଓ ଗରମ ଯୋଗୁଁ ଡହଳ ବିକଳ ଓ ହନ୍ତସନ୍ତ ହୋଇଥିଲେ। ଏନେଇ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆମକୁ ଟଙ୍କା ବିଳମ୍ବରେ ମିଳିଲା।
ଚାଲିଛି ଆଉ ଲେଟ୍ କ'ଣ? ଆମର ତ ପଇସା ଲେଟ୍ରେ ଆସିଛି।
ତେଣୁ ଜିଲ୍ଲାପାଳ ଏବଂ ଡିଆର୍ଡିଏ ଏଥିପ୍ରତି ଦୃଷ୍ଟି ଦେଇ ଠିକ୍ ସମୟରେ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ଭତ୍ତା ଅଧିକାରୀମାନେ ପିଓଙ୍କ ଅନ୍ୟତ୍ର ବଦଳି ପାଇଁ ଦାବି କରୁଛନ୍ତି।
ମୋର ବୟସ 88, ବୟସ 88। ପ୍ରାୟ 8:30 9ଟା ଭିତରେ। ହଁ, ଜଗିଛୁ। ନାଇଁ, ଆଜି ମିଳିବ କି ନାହିଁ ସନ୍ଦେହ, ଏତିକି ଲେଟ୍ରେ ଆରମ୍ଭ ହେଇଛି।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏବଂ ଡିଆର୍ଡିଏ ଏଥିପ୍ରତି କେବେ ପଦକ୍ଷେପ ନେଉଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।